ଭାବେ କେଉଁଠି ନା କେଉଁଠି ଗୋଟେ କହିବା ଯେଭଳି ଭାବରେ ପଶ୍ଚିମବଙ୍ଗର ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ସେଠି ସମସ୍ତେ ଭାରତୀୟ ଜନତା ପାର୍ଟି ତାର ଆଜି ବିଭିନ୍ନ ଜାଗାରେ ଗୋଟେ ବେଶ ମିଠା ଖାଇକି ତାର ଯେଭଳି ଭାବରେ ଗୋଟେ ଉତ୍ସବ ମନାଉଛି। ଏବଂ ପୁରୀ ବେଳାଭୂମିରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ବଙ୍ଗୀୟ ପର୍ଯ୍ୟଟକମାନେ ସେମାନେ ମଧ୍ୟ ଝାଲମୁଢ଼ି ଖାଇକି ଏଇଠି ଉତ୍ସବ ମନାଉଛନ୍ତି। ଆଉ ଜଣେ ଝାଲମୁଢ଼ି ବ୍ୟବସାୟୀ ଅଛନ୍ତି, ସିଏ ମଧ୍ୟ ଗୋଟେ ପଦ୍ମର ଗୋଟେ ଏଇଠି ପିଆଜରେ କରିଛନ୍ତି ଏବଂ ସମସ୍ତଙ୍କୁ ଆଜି ମାଗଣାରେ ଝାଲମୁଢ଼ି ଦେଉଛନ୍ତି। ଏବଂ କିଛି ବଙ୍ଗୀୟ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। दादा, आप कहाँ से आए?
हावड़ा से।
तो आज बंगाल का जो सरकार परिवर्तन हुआ है, आज रिजल्ट आ गया, इसलिए वो भी मुड़ी दे रहा है सबको, झालमुड़ी।
हाँ, बहुत बहुत आनंद मिला इसको, बहुत आनंद मिला। बीजेपी जीता हावड़ा में, इसको बहुत बहुत खुशी मिला। हम लोग का पार्टी जीता, बहुत खुशी हुआ। बहुत आना भी चाहिए था, बहुत दिन स्ट्रगल हम लोग किए, आ गया अभी। अभी तो अभी वेस्ट बंगाल का परिवर्तन आ गया, अभी होगा, डेवलपमेंट होगा वेस्ट बंगाल में, बस यही है।
तो ये बताएंगे कि जब आप लोग ने तृणमूल कांग्रेस को हटाना चाहती है?
हाँ, तृणमूल कांग्रेस को हटाना चाहें, क्योंकि ये बहुत बहुत हम लोग के साथ बहुत नाइंसाफ़ी किया है। वो हम लोग का आरजी कर का जो औरत के साथ जो हुआ, उसमें बहुत बहुत सा ठीक नहीं हुआ। ये एक पॉइंट है। दूसरा पॉइंट है, ये हम लोग का ये जो सरकारी आदमी का डीए है वो भी रुका हुआ है, इसका भी दिक्कत है इसमें।
तो आज इसलिए खुशी में झालमुड़ी खा रहे
एकदम एकदम खुशी में झालमुड़ी खा रहे, बहुत बढ़िया।
दादा, क्या बताएंगे, झालमुड़ी खा रहे हैं आप लोग आज?
अच्छा लग रहा है, बहुत बहुत अच्छा लग रहा है। नया सरकार आया है, परिवर्तन आया, परिवर्तन ज़रूरत था। हाँ, हम लोग भी बहुत स्ट्रगल किए थे, तो परिवर्तन आया, बहुत अच्छा लग रहा है।
ये झालमुड़ी?
झालमुड़ी भी बहुत अच्छा है।
ये मोदी का ट्रेंड,
ये मोदी का ट्रेंड है, तो ट्रेंड चेंज होना चाहिए, तो ट्रेंड चेंज हो गया, अब सरकार भी चेंज हो गया, अब नया परिवर्तन आ गया, बहुत अच्छा लग रहा है।
ତ ଆମେ ଯିଏ ଅଛନ୍ତି ଜଣେ ବ୍ୟବସାୟୀ, ସିଏ ମଧ୍ୟ ଆଜି ତ ଆମେ ଦେଖୁଥିଲେ ଆଜି ଝାଲମୁଢ଼ି ସବୁ ମାଗଣାରେ ଦେଉଛି, କାହିଁକି?
ଆଜି ମୋର ଖୁସି ହେଉଛି ଯେ ଯାଇକି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଆମ ନରେନ୍ଦ୍ର ମୋଦି ଆଜି ଝାଲମୁଢ଼ି ପ୍ରୋଗ୍ରାମ କରି ଆଜି ବିଜୟ ହାସଲ କରିଥିବାରୁ ମୁଁ ଖୁସି ହେଇ ମୁଁ ସବୁ ଯାତ୍ରୀମାନଙ୍କୁ ଝାଲମୁଢ଼ି ଫ୍ରିରେ ଖୋଇବାକୁ ଦେଉଛି।
ଏତେ କ'ଣ ମୋଦିଙ୍କୁ ଆପଣ ଭଲ ପାଆନ୍ତି?
ବହୁତ ଭଲ ପାଏ। ମୋଦି ଯାହା କରୁଛନ୍ତି ସାରା ବିଶ୍ୱରେ ତାଙ୍କୁ ଭଲ ପାଉଛନ୍ତି, ମୁଁ କ'ଣ।
ଆଜି କେତେ ଝାଲମୁଢ଼ି ଦେଲେଣି ଲୋକଙ୍କୁ?
ହଁ, ଲୋକ 7 8ଟା ଏଇଟା ମିଶିଲେ ବେଲେ 8ଟା ମୁଢ଼ି ହେବ ଦେଇଲେଣି। ଏଇନେ ସାଙ୍ଗେ ସାଙ୍ଗେ ବନ୍ଦ କରୁଛୁ।
ଦେଖୁଥିଲେ ଯେ କିଭଳି ଭାବରେ ପୁରୀ ବେଳାଭୂମିରେ ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ବଙ୍ଗୀୟ ପର୍ଯ୍ୟଟକମାନେ ସେମାନଙ୍କୁ ଆଜି ଇଏ ବ୍ୟବସାୟୀ ଜଣକ ଝାଲମୁଢ଼ି ଖୁଆଉଛନ୍ତି। ବେଶ ଖୁସି ମଧ୍ୟ ଆଜି ଲାଗୁଛି ଯେ ବେଙ୍ଗଲରେ ସରକାର ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି।
ବହୁତ ବଢ଼ିଆ ଲାଗୁଛି, ଏତେ ଖୁସି ଲାଗୁଛି ମୋତେ। ମୁଁ ତ ସହଜରେ ବିଜେପି ପ୍ରମୁଖ ଅଛି 7 ନମ୍ବର ୱାର୍ଡ଼ର, ମୋତେ ବହୁତ ଆଜି ଆନନ୍ଦ ଲାଗୁଛି। ଯାଇକି ଆନନ୍ଦ ଲାଗିବାରୁ ମୁଁ ଆଜି ଫ୍ରିରେ ଲୋକମାନଙ୍କୁ ମୁଢ଼ି ଖୁଆଉଛି।
ତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ମଧ୍ୟ, ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଇଏ ଯେଉଁ ଝାଲମୁଢ଼ିର ଆସର ଗୋଟେ ସ୍ୱତନ୍ତ୍ର ରହିଛି, ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। बोला, आप लोग कहाँ से आए थे?
पूर्व मेदिनीपुर में
अच्छा, बंगाल में तो सरकार परिवर्तन हो गया ना? कितनी खुशी है, कितनी खुशी?
बहुत खुशी है, बहुत खुशी है।
बहुत खुशी है। तो आप लोग क्या परिवर्तन करने चाहते हैं?
जी हाँ जी।
तो आज झालमुड़ी खाया है?
नहीं खाया, खाऊंगा।
ତ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଏଇଠି ଝାଲମୁଢ଼ି ଦୋକାନରେ ବେଶ ଭିଡ଼ ଜମେଇଛନ୍ତି ଏବଂ ଝାଲମୁଢ଼ି ମଧ୍ୟ ଖାଉଛନ୍ତି। ଇଏ ଗୋଟେ ନିଆରା ଦୃଶ୍ୟ ଆମେ ଦେଖୁଥିଲେ, ସମସ୍ତଙ୍କୁ ମଧ୍ୟ ଝାଲମୁଢ଼ି ପ୍ରସ୍ତୁତ କରିକି ସେ ବ୍ୟବସାୟୀ ଜଣକ ଦେଉଛନ୍ତି ଏବଂ ବିଶେଷ ଭାବେ ଆଜିର ଦିନରେ ସମସ୍ତଙ୍କୁ ମାଗଣାରେ ଝାଲମୁଢ଼ି ଖୁଆଉଛନ୍ତି। ଇଏ ଗୋଟେ ବିଶେଷତ୍ୱ ରହିଛି ଯେ କେତେ ଖୁସି ଏବଂ ବିଶେଷ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଆହୁରି ମଧ୍ୟ ଲୋକ ଆସୁଛନ୍ତି, ଇଏ ସମସ୍ତଙ୍କୁ ଝାଲମୁଢ଼ି ମାଗଣା ଖୁଆଇବେ?
ମାଗଣା ନିଶ୍ଚୟ ଖୋଇବେ, କାରଣ ମୋତେ ଏତେ ଆଜି ଖୁସି ଲାଗୁଛି, ମୋତେ ବହୁତ ଖୁସି ଲାଗୁଛି। ସେଇ ଖୁସି ମନରେ ମୁଁ ସମସ୍ତଙ୍କୁ ଆଜି ମାଗଣା ଖାଇବାକୁ ଦେବି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ସମସ୍ତଙ୍କୁ ଆଜି ମାଗଣାରେ ଝାଲମୁଢ଼ି ଖୁଆଉଛନ୍ତି ଏବଂ ଇଏ ଗୋଟେ ନିଆରା ଦୃଶ୍ୟ ପୁରୀ ବେଳାଭୂମିରେ ଦେଖିବାକୁ ମିଳୁଥିଲା। ଏବଂ ବେଶ ବଙ୍ଗୀୟ ପର୍ଯ୍ୟଟକମାନେ ମଧ୍ୟ ଝାଲମୁଢ଼ି ଖାଇବା ପାଇଁ ଆଜିର ଗୋଟେ ଟ୍ରେଣ୍ଡରେ ସମସ୍ତେ ସେଇ ଝାଲମୁଢ଼ି ଖାଇବା ପାଇଁ ମଧ୍ୟ ବେଶ ବ୍ୟଗ୍ର ଅଛନ୍ତି। ସମସ୍ତେ ସେଇ ଝାଲମୁଢ଼ି ଦୋକାନକୁ ଆସୁଛନ୍ତି ଏବଂ ବେଶ ଭିଡ଼ ମଧ୍ୟ ଜମାଉଛନ୍ତି ଏଠି।